Hello dear, welcome, welcome, welcome Rina's Happy ଲାଇଫ୍କୁ। ଆଜି ମୁଁ ବହୁତ ବଢ଼ିଆ ଭିଡ଼ିଓ ଆଣିକି ଆସିଛି। ଆପଣ ସକ୍ସେସ୍ ଷ୍ଟୋରିଜ୍ ଶୁଣିକି ସ୍କିପ୍ କରିବେନି, ପଳେଇ ଯିବେନି। ଶୁଣନ୍ତୁ, ଶୁଣିକି ବୁଝନ୍ତୁ ସେମାନେ କ'ଣ କରିଛନ୍ତି ଆଉ କେତେ ସକ୍ସେସ୍ ପାଇଛନ୍ତି, କ'ଣ ଅଭ୍ୟାସ କରିଛନ୍ତି, କ'ଣ ତାଙ୍କ ଲାଇଫ୍ରେ କାହିଁକି ଏତେ ସକ୍ସେସ୍ ଆସିଛି। ସେଇଟା ଆପଣ ନିଜେ ଶୁଣିକି ନିଜେ ଆପଣ ବୁଝନ୍ତୁ। ବୁଝିଲେ ଆପଣ ନିଜ ଜୀବନରେ ଆପଣ ସେଇଟାକୁ ଲାଗୁ କରିବେ ବା ଆପଣଙ୍କ ନିଜ ଜୀବନରେ ଆପଣ ସେଇଟାକୁ ଅଭ୍ୟାସ କରିବା ପାଇଁ ପ୍ରୟାସ କରିବେ। ଅଭ୍ୟାସ କଲେ, ଇଏ ଗୋଟେ ଜ୍ଞାନ, ଇଏ ଗୋଟେ ବିଜ୍ଞାନ। ଆକୁ ଆପଣ ଅଭ୍ୟାସ କଲେ ହିଁ ଆପଣଙ୍କ ଲାଇଫ୍ ଚେଞ୍ଜ ହେବ। ଦେଖନ୍ତୁ, ଆକର୍ଷଣ ଶକ୍ତି ସବୁବେଳେ ଅଛି। ଯେମିତି ମାଧ୍ୟାକର୍ଷଣ ଶକ୍ତି ଆଉ କ'ଣ, ଯେତେବେଳେ ନ୍ୟୁଟନ, ଆମର ବୈଜ୍ଞାନିକ ନ୍ୟୁଟନ ଯେତେବେଳେ ଗୋଟେ ସେଉ ତଳକୁ ପଡ଼ୁଛି ବୋଲି ଦେଖିଲା ପରେ ତାକୁ ମାଧ୍ୟାକର୍ଷଣ ଶକ୍ତି ବାହାର କଲେ। କିନ୍ତୁ ସେ ବାହାର କଲା ପରେ, ପୂର୍ବରୁ ଯେତେବେଳେ ସେ ଗୋଟେ ସେଉ ତଳକୁ ପଡ଼ୁଛି, ଫଳଟେ ପଡ଼ୁଛି ଦେଖିକି କହିଲେ ଯେ ସେଇଟା, ନ୍ୟୁଟନ କହିଲେ ଯେ ମାଧ୍ୟାକର୍ଷଣ ଶକ୍ତି ଗୋଟେ ଅଛି ପୃଥିବୀର। କିନ୍ତୁ ଯେତେବେଳେ ସେ ବାହାର କରିନଥିଲେ, ତା ପୂର୍ବରୁ କ'ଣ ମାଧ୍ୟାକର୍ଷଣ ଶକ୍ତି ନଥିଲା? ତା ପୂର୍ବରୁ ତ ମାଧ୍ୟାକର୍ଷଣ ଶକ୍ତି ଥିଲା, କିନ୍ତୁ ଆମେ ଜାଣିନଥିଲୁ। ସେମିତି ଆକର୍ଷଣ ଶକ୍ତି, ମୁଁ ଏଇଟା କହୁଛି, ଆପଣଙ୍କୁ ବୁଝଉଛି ଯେ ଏମିତି ଅଛି ଗୋଟେ ଆକର୍ଷଣ ଶକ୍ତି। କିନ୍ତୁ ଏବେ ଆପଣ ଜାଣିଲେ, କିନ୍ତୁ ଆ ପୂର୍ବରୁ କ'ଣ ନାହିଁ? ଅଛି। ବିଶ୍ୱାସ କରନ୍ତୁ ମା, ବିଶ୍ୱାସ କରନ୍ତୁ। ଏବେ ମୁଁ ଆଜି ଜଣଙ୍କର ସେସନ୍ ନେଇଛି, ଗୋଟେ ମାଆଙ୍କର। ତାଙ୍କ ପିଲାମାନେ ବହୁତ ଭଲ ପାଠ ପଢ଼ନ୍ତି। ସେମାନେ ଆସିକି ଟାଉନ୍ ଜାଗାରେ, ଭୁବନେଶ୍ୱରରେ ପୁରା ଘର ନେଇକି ରହିଲେ। ତାଙ୍କ ପିଲାମାନେ ବହୁତ, ତାଙ୍କର ବହୁତ ମାନେ ସେମିତି ସେ ଧନୀ ପରିବାରର ନୁହନ୍ତି। ତାଙ୍କ ବାପା କାମ କରିକି ପିଲାଙ୍କୁ ପାଠ ପଢ଼ଉଛନ୍ତି ଆଉ ତାଙ୍କ ପିଲାମାନେ ଭଲ ପାଠ ପଢ଼ନ୍ତି, 95 ଉପରକୁ ରଖନ୍ତି। କିନ୍ତୁ ପିଲାମାନେ 95 ଉପରକୁ ରଖନ୍ତି, ଭଲ ପାଠ ପଢ଼ନ୍ତି, କିନ୍ତୁ ଭୁବନେଶ୍ୱରରେ ଆସି ରହି ବଡ଼ କଲେଜରେ ପାଠ ପଢ଼ି ସେମାନେ ଅବାଟକୁ ଚାଲିଗଲେ, ଅବାଟକୁ ଚାଲିଗଲେ। ସେଇ ମାଆଙ୍କର ଆଜି ଥିଲା ମୋର ସେସନ୍ ଆଉ ଏଇ ସେସନ୍ ମୋର ବହୁତ ଆସୁଛି। ଅବାଟକୁ ଚାଲିଗଲେ। ଅବାଟକୁ ଚାଲିଗଲା ପରେ ମୁଁ ତାଙ୍କର ଫାଷ୍ଟ ଯାଇକି ଶୁଣିଲି। ମୁଁ କହିଲି, ଦେଖନ୍ତୁ, ଏବେ ଯେଉଁ ଆପଣ ଦୁଃଖ କରୁଛନ୍ତି, ଆପଣ ହିଁ ଏ ଦୁଃଖକୁ ଆକର୍ଷଣ କରିଛନ୍ତି। କାହିଁକି? ସେ କହିଲେ, କେମିତି ଗୁରୁମା, ମୁଁ କ'ଣ ଚାହିଁଲି ଯେ ମୋ ପିଲାମାନେ ଏମିତି ହୁଅନ୍ତୁ ବୋଲି? ମୁଁ କହିଲି, ନା, ସେଇଟା ଆପଣ ଚାହିଁନାହାନ୍ତି। ଆପଣ କିନ୍ତୁ ସବୁବେଳେ ଦୁଃଖିତ ହେଇ ରହିଛନ୍ତି, ଯେକୌଣସି କାରଣ ପାଇଁ ହଉ। ଆପଣ ମୋତେ ପ୍ରମିସ୍ କରନ୍ତୁ, ସତ କୁହନ୍ତୁ। ସିଏ ତାପରେ ମୋତେ ଯେଉଁ କହିଲେ ଯେ ସିଏ 5 ବର୍ଷ ହେଲାଣି କେବେ ହସି ନାହାନ୍ତି। 5 ବର୍ଷ ହେଲାଣି। ଆଜି ତାଙ୍କ ବାପାଙ୍କର, ଆଜି ତାଙ୍କ ଭାଇର, ଆଜି ତାଙ୍କର ଭଉଣୀର, ଏମିତି ସବୁ ଗୁଡ଼ାକ ପାଷ୍ଟର ସବୁ ଦୁଃଖ ଗୁଡ଼ା ମୋତେ କହିଲେ। ମୁଁ କହିଲି, ଏଇଟା ହିଁ ଆପଣଙ୍କର କାରଣ ଆପଣଙ୍କ ପିଲାମାନେ ଅବାଟକୁ ଯିବାର। କାହିଁକି ନା ଆପଣ ସବୁଦିନେ ଆପଣ ଶୋଇଲା ବେଳେ, ଆପଣ ସବୁଦିନେ ଖାଇଲା ବେଳେ, ଆପଣ ସବୁଦିନେ ସକାଳୁ ଉଠିଲା ମାନେ ସାଙ୍ଗେ ସାଙ୍ଗେ ପାଣି ପିଇଲା ବେଳେ, ଚାହା ପିଇଲା ବେଳେ, ରୁଟି ଖାଇଲା ବେଳେ ଆପଣ ଆପଣଙ୍କର ଯେଉଁ ଦୁଃଖ, ଯେଉଁ ଭାଇକୁ ନେଇ, ଭଉଣୀକୁ ନେଇ, ବାପାକୁ ନେଇ, ତାକୁ ଭାବିଛନ୍ତି, ଗପିଛନ୍ତି। ତାକୁ ଆପଣ ସବୁବେଳେ ମୁଣ୍ଡରେ ଭାବିଛନ୍ତି, ଆପଣଙ୍କ ସ୍ୱାମୀ ସହିତ, ଆପଣଙ୍କ ପିଲାଙ୍କ ସହିତ ଗପିଛନ୍ତି, ଯାହା ଫଳରେ କି ସେଇ ଯେଉଁ ନେଗେଟିଭ ଏନର୍ଜି ବା ସେଇ ଯେଉଁ ଶକ୍ତିଟା ଧୀରେ ଧୀରେ ଆପଣଙ୍କ ଭାଇ, ଆପଣଙ୍କ ବାପା, ଆପଣଙ୍କ ଭଉଣୀ, ତାପରେ ସେଇ ଶକ୍ତିଟା ଡେଇଁକି ଆପଣଙ୍କ ଘରକୁ ଆସିଛି, ଆପଣଙ୍କ ଘରକୁ ଆସିଛି, ଆପଣଙ୍କ ଝିଅକୁ, ଆପଣଙ୍କ ପୁଅକୁ, ଆପଣଙ୍କ ପରିବାରକୁ ସେଇ ନେଗେଟିଭ ଶକ୍ତି ବା ନକାରାତ୍ମକ ଶକ୍ତି ଏବେ ଧରିଛି। ତା ମାନେ ଏଇ ଶକ୍ତିକୁ ଆପଣ ଆକର୍ଷଣ କରିଛନ୍ତି। ମୁଁ ସେ ମାଆଙ୍କୁ କହିଲି। ସେ କହିଲେ, ମୁଁ କ'ଣ ଚାହୁଁଛି ମୋ ପିଲାମାନେ ଏମିତି ହୁଅନ୍ତୁ? ମୁଁ କହିଲି, ନା, ଆପଣ କେବେ କୌଣସି ମା ଚାହେଁନି। କିନ୍ତୁ ଆପଣ ଯେହେତୁ ସେମାନଙ୍କର ଦୁଃଖକୁ ସବୁବେଳେ ଭାବିଛନ୍ତି, ଗପିଛନ୍ତି ଘର ଭିତରେ, ତାପରେ ଏବେ ଏକା ପରିସ୍ଥିତି ଆପଣଙ୍କର ଏଇଟା ହେଇଛି। ଆଉ ଆକୁ ହିଲିଂ କରିବା ପାଇଁ ଏଇ ଏଇ ଜିନିଷ ଦରକାର, ଆପଣ ଏଇଆ କରନ୍ତୁ। ତାପରେ ସେ ସତ କଥା ମାନିଲେ। ସେ ସବୁବେଳେ ବସିକି ତାଙ୍କର ପାଷ୍ଟର ଦୁଃଖକୁ ଗପନ୍ତି, ପିଲାମାନଙ୍କ ଆଗରେ ଗପନ୍ତି, ତାଙ୍କ ସ୍ୱାମୀ ଆଗରେ ଗପନ୍ତି। ଆଉ ସବୁବେଳେ ଶୋଇଲା ବେଳେ ଚିନ୍ତା କରନ୍ତି, ଉଠିଲା ବେଳେ ଚିନ୍ତା କରନ୍ତି, ଖାଇଲା ବେଳେ କହନ୍ତି, ପାଣି ପିଇଲା ବେଳେ କହନ୍ତି, ରୁଟି ଭଜା ଖାଇଲା ବେଳେ କହନ୍ତି।
ଯାହାଫଳରେ କି ଏବେ ତାଙ୍କ ନିଜର ପରିସ୍ଥିତି ବହୁତ ମାନେ ନେଗେଟିଭ ହେଇଯାଇଛି, କାରଣ ସେ ଶକ୍ତିଟା ଡେଇଁ ଡେଇଁକି ଅବିକା ତାଙ୍କ ନିଜ ଘରକୁ ଆସିଯାଇଛି। ସେଥିପାଇଁ ମୁଁ ମାଆମାନଙ୍କୁ କହୁଛି, ଯିଏ ବି ଯେଉଁ ବି ମାଆମାନେ ମୋର ଏଇ ସକ୍ସେସ୍ ଷ୍ଟୋରିଜ୍ ଦେଇଛନ୍ତି ଆଉ ଯେଉଁମାନେ ବି ଏସବୁ ଜିନିଷ ମାନେ କହିଛନ୍ତି, ମାନେ ସେମାନେ କିଛି ପ୍ରାକ୍ଟିସ୍ କରିଛନ୍ତି। ଆପଣ ସ୍କ୍ରିନସଟ୍ ମାରିକି ବି ଲେଖିପାରି ଦେଖିପାରିବେ, ଆପଣ ସ୍କ୍ରିନସଟ୍ ମାରିକି ବି ଆପଣ ନିଜେ ରଖିକି ପଢ଼ିପାରିବେ। ମୁଁ ତଥାପି ଗୋଟେ ଦୁଇଟା ପଢ଼ି ଦେଉଛି, ଆପଣ ସେଥିରୁ ବୁଝିପାରିବେ। ଗୁରୁମା ପ୍ରଣାମ। ଗୁରୁମା, ଆପଣ ଯେଉଁ କହିଥିଲେ 2 ଦିନ ଭିତରେ ଟଙ୍କା ଆସିବ, ଟଙ୍କାକୁ ଦେଖିକି କହିବ thank you money, ତୁମେ ମୋ ପାଖରେ ରହୁଛ, ମୋ ପାଖରେ ଅଛ ଓ ମୋ ପାଖରେ ରହୁଛ ବୋଲି। ତାକୁ ମୁଁ 2 ଦିନ କହିଲା ପରେ ସତରେ ଗୁରୁମା ମୋ ପାଖକୁ ବହୁତ ଟଙ୍କା ଆସିଛି। Thank you, I love you. ଯେଉଁ ମୁଁ ଭିଡ଼ିଓରେ ପକେଇଥିଲି, ସେ ସେଇଟାକୁ କହିଛନ୍ତି। ତାପରେ ଆପଣ ଏଇଠି ଶୁଣନ୍ତୁ କେତେ ମୋର ସକ୍ସେସ୍ ଷ୍ଟୋରିଜ୍ ଅଛି।
ବହୁତ ବହୁତ thank you ଜଣେଇଲି। ଆଉ ମାନେ ମୁଁ ସୁସ୍ୱାଦୁ ଖାଦ୍ୟ ବି ଖାଇଛି। ଏତେ ସୁନ୍ଦର ମୋର ଜର୍ଣ୍ଣିଟା ବହୁତ ସୁନ୍ଦର ଥିଲା। କୌଣସିଥିରେ ବି ବାଧାବିଘ୍ନ ସୃଷ୍ଟି ହେଇନି। ବହୁତ ମିରାକିଲ୍ ମ୍ୟାଜିକ୍ ମୋ ସହ ହେଇଛି। ଆଉ ମୁଁ ସେ ଜାଗାଟା ଏତେ ସୁନ୍ଦର ଜାଗା ବି ଅଛି, ମୁଁ ଆକ୍ଚୁଆଲି ଇମାଜିନ୍ ବି କରିପାରିଲିନି। ଏତେ ସୁନ୍ଦର, ଏତେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା, ସତରେ ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା। ମା, ଆପଣ ମୋ ପାଇଁ ଆକ୍ଚୁଆଲି ଦେବୀଙ୍କ ସଦୃଶ ଆଉ ମୁଁ ଆପଣଙ୍କୁ ଦେବୀ ଭଳି ମାନେ। ଆପଣ ଯାହା ବି କହୁଛନ୍ତି ସେଇଟା ପୁରା ଅକ୍ଷରେ ଅକ୍ଷରେ ସତ। ଏଇଟା ମୁଁ ନିଜେ ଅଙ୍ଗେ ଲିଭେଇଛି। ଆଉ ବହୁତ ବହୁତ ଧନ୍ୟବାଦ ମା, ବହୁତ ଧନ୍ୟବାଦ। ଆଉ ମୁଁ ଆପଣଙ୍କର 55x5 technique କରିଥିଲି। ମୋର ଗୋଟେ ଆଙ୍ଗୁଠି ସବୁବେଳେ ଦରଜ ରୁହେ ଆଉ ମୁଁ ଗୋଟେ ସେଥିପାଇଁ ମୁଁ ତାକୁ ଟ୍ରାଏ କରିଥିଲି ଆଉ ସେଇଟା ମୋର ସକ୍ସେସ୍ ହେଇଛି। ସେ ଆଙ୍ଗୁଠିଟା ଦରଜ ନାହିଁ ବୋଲି ମୁଁ 55 ଥର ଲେଖିକି ଚାଲିଥିଲି ଯେ ମୋ ଆଙ୍ଗୁଠି ସମ୍ପୂର୍ଣ୍ଣ ଭଲ ହେଇଯାଇଛି ଆଉ ଦରଜ ନାହିଁ। ସେ ମୋର 5 ଦିନ ଅବଶ୍ୟ ମୁଁ ଲେଖିପାରିନି, କାରଣ 5 ଦିନ ଯେଉଁଦିନ ହେବ ମୁଁ ସେଦିନ ଲଙ୍ଗ ଜର୍ଣ୍ଣିରେ ଗଲି ଆଉ କିନ୍ତୁ ମୋ ଆଙ୍ଗୁଠି ସମ୍ପୂର୍ଣ୍ଣ ଭଲ ହେଇଯାଇଛି ମା। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏତେ ସବୁ ଭଲ ଶିକ୍ଷା ଦେଇଥିବାରୁ ଆଉ ମୋ ଲାଇଫ୍ରେ ଆସିଥିବାରୁ ବହୁତ ବହୁତ କୃତଜ୍ଞତା ଆପଣଙ୍କ ପାଖରେ ଚିର ଋଣୀ। ବହୁତ ଧନ୍ୟବାଦ ମା। ଗୁରୁମା ପ୍ରଣାମ, ପ୍ରଣାମ, ପ୍ରଣାମ। I am truly grateful for you. ମୁଁ ଆପଣଙ୍କ ସହ ବହୁତ ଦିନ ହେଲା ଜଡ଼ିତ ଅଛି। ମୁଁ ଆପଣଙ୍କର ପ୍ରତ୍ୟେକ ଭିଡ଼ିଓ ସବୁବେଳେ ଦେଖେ ଏବଂ ପ୍ରାକ୍ଟିସ୍ କରେ। ଯାହା ବି ନୂଆ ଭିଡ଼ିଓ ପକାନ୍ତି, ମୁଁ ସବୁବେଳେ ସେସବୁ ଦେଖେ ଏବଂ ପ୍ରାକ୍ଟିସ୍ କରେ। ଫାଷ୍ଟ ମୁଁ ଗ୍ରାଟିଚ୍ୟୁଡ଼୍ ସବୁବେଳେ ଲେଖେ ଆଉ ସେ ଗ୍ରାଟିଚ୍ୟୁଡ଼୍ ଲେଖିବା ଭିତରେ ମୁଁ ପ୍ରକୃତି ମାତା ଆଉ ପୃଥିବୀ ମାତାଙ୍କୁ ମୁଁ ଗ୍ରାଟିଚ୍ୟୁଡ଼୍ ସବୁବେଳେ ଜଣାଏ। ଆଉ ମୋ ସାଙ୍ଗରେ ଗୋଟେ ମିରାକିଲ୍ ଏମିତି ହେଇଛି, ମୁଁ ମୋ ହଜବେଣ୍ଡ ଜବ୍ କରନ୍ତି ପଣ୍ଡିଚେରୀରେ, ମୁଁ ଆସିଥିଲି ଆଉ ହଠାତ୍ ଦିନେ ଗୋଟେ ପ୍ଲାନିଂ ହେଲା ଯେ ଗୁରୁମା ପ୍ରଣାମ, ପ୍ରଣାମ, ପ୍ରଣାମ। I am truly grateful for you. Kilometre ବାଟ ଏଫର୍ଟ ବୋଲି ଗୋଟେ ପ୍ଲେସ୍, ସେଠିକି ଯିବା ପାଇଁ ସଡନଲି ମାନେ କିଛି ପ୍ରି ପ୍ଲାନିଂ।
ଆପଣଙ୍କ କ୍ଲାସ୍, ଅମୃତ ବେଳାର କ୍ଲାସ୍ ମୁଁ ମୋ ନୂଆ ଘରେ ବସି ଆପଣଙ୍କ କ୍ଲାସ୍ କରୁଛି। ସେଇଟା ବି ମୁଁ ମ୍ୟାନିଫେଷ୍ଟ କରିଥିଲି କି ମାଆଙ୍କ କ୍ଲାସ୍ ମୁଁ ମୋ ନୂଆ ଘରେ ବସି କରିଥିଲି।
ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ। ମୁଁ ରୀନା ହାପି ଲାଇଫ୍, ମୋ ଗୁରୁମା ରୀନା ଗୁରୁମାଙ୍କର ଚ୍ୟାନେଲ, ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖି ଦେଖି ମୋ ଲାଇଫରେ ବହୁତ ବଡ଼ ପରିବର୍ତ୍ତନ ଆଣିଛି, ବହୁତ ଟଙ୍କା ମ୍ୟାନିଫେଷ୍ଟ କରିଛି। Thank you Guruma, thank you Guruma. I love you, I love you. Thank you Guruma, thank you, thank you, thank you universe, thank you, thank you, thank you universe, thank you universe, thank you universe. ଆପଣମାନେ ଗ୍ରାଟିଚ୍ୟୁଡ୍ କରୁଛନ୍ତି ତ? ଆପଣମାନେ ଗ୍ରାଟିଚ୍ୟୁଡ୍ କଲେଣି କି ନାହିଁ? ଜଲ୍ଦି ଯାଇକି କରନ୍ତୁ। ମୋ ମା, ମୋ ଗୁରୁମା ରୀନା ମାଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲରେ ତାଙ୍କର ବହୁତ ଗୁଡ଼ିଏ ସେ ଗ୍ରାଟିଚ୍ୟୁଡ୍ କହିଛନ୍ତି। ସେ ୟୁଟ୍ୟୁବ୍ ଚ୍ୟାନେଲର ଗ୍ରାଟିଚ୍ୟୁଡ୍କୁ ଦେଖି ଦେଖି ମୁଁ ବହୁତ ଗ୍ରାଟିଚ୍ୟୁଡ୍ କରିଛି, ଗ୍ରାଟିଚ୍ୟୁଡ୍ ଏବେ ବି କରୁଛି। ଗ୍ରାଟିଚ୍ୟୁଡ୍ କରି କରି ମୋ ଲାଇଫରେ ମୁଁ ବହୁତ ବଡ଼ ପରିବର୍ତ୍ତନ ଆଣିଛି। ମୋ ସହିତ ବହୁତ ଭଲ ଭଲ ମିରାକିଲ୍ ମଧ୍ୟ ହେଇଛି। ମୋ ଲାଇଫରେ ବହୁତ ବଡ଼ ପରିବର୍ତ୍ତନ ହେଇଛି, ଚେଞ୍ଜେସ୍ ହେଇଯାଇଛି। Thank you Guruma, thank you Guruma, thank you Guruma. I love you, I love you, I love you.
ମୁଁ ଆପଣଙ୍କ ମାନଙ୍କ ପାଇଁ ଟିକେ ସ୍ପିଡ଼ି ଜାଣିକି କରିଦେଇଛି, ମାନେ ଶୀଘ୍ର ଶୀଘ୍ର ସରିଯିବ ବୋଲି।
Thank you ଗୁରୁମା, ପ୍ରଣାମ। Thank you universe, thank you universe, thank you universe. ମୁଁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖି ଦେଖି ବହୁତ ଗୁଡ଼ିଏ ଟେକ୍ନିକ୍ କରିଛି, ଯେଉଁଥିରେ କି ମୁଁ ସକ୍ସେସଫୁଲ୍ ପାଇଛି। Thank you ମା, thank you ମା, thank you Guruma, thank you, ପ୍ରଣାମ। ମୁଁ ମୋର ଗୁରୁମା ରୀନାଜ ହାପି ଲାଇଫ୍ ୟୁଟ୍ୟୁବ୍
ଗୁରୁମା ପ୍ରଣାମ, I love you ମା। ଶୁଭ ସନ୍ଧ୍ୟା ମା।
Love you, love you ମା। ମୋ ଗୁରୁମାକୁ କୋଟି କୋଟି ପ୍ରଣାମ। ଆପଣଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ ମା। 50 ଡେଜ୍ର କ୍ଲାସ୍ କରି ମା ମୁଁ ବହୁତ ଟଙ୍କା ପାଉଛି। ମୋର କେତେ ଅଟକିକିରି ଥିଲା ଟଙ୍କା, ସବୁ ଟଙ୍କା ଧୀରେ ଧୀରେ ଆସୁଛି। ଜଣେ ଝିଅ ବାହାଘର କରିବାକୁ ମା ନେଇଥିଲେ ଲକ୍ଷେ ଟଙ୍କା, 6 ବର୍ଷ ହେଇଗଲା। ମୁଁ ଭାବିଥିଲି ଆଉ ପାଇବିନି ସେ ଟଙ୍କା, କିନ୍ତୁ ସେ ମାସେ ତଳେ ଆଣିକି ଲକ୍ଷେ ଟଙ୍କା ଦେଲେ, ମୁଁ ବହୁତ ଖୁସି ହେଲି। ମୁଁ କେବେ ବି ତାଙ୍କୁ ମାଗିନି। ଥରେ ଫାଷ୍ଟ ଥରେ ଦୁଇଥର ମାଗିଥିଲି, କିନ୍ତୁ ମନେ ମନେ ତାଙ୍କୁ ସବୁଦିନ ଧନ୍ୟବାଦ ଜଣେଇବାର। ତାଙ୍କେ ବହୁତ, ତାଙ୍କ ପରିବାର ବହୁତ ଭଲରେ ଅଛନ୍ତି, ସୁଖ ସମୃଦ୍ଧିରେ ଅଛନ୍ତି, ବହୁତ ଭଲରେ। ପ୍ରଭୁ ଭରି ଭରି ଟଙ୍କା ଦିଅ, ଭରି ଭରି ଉନ୍ନତି କର, ସମ୍ପୂର୍ଣ୍ଣ ସୁସ୍ଥ ରୁହନ୍ତୁ, ସବୁଦିନ ମା ଚିନ୍ତା କରିବାର। କିନ୍ତୁ ସେ ଲକ୍ଷେ ଟଙ୍କା ଆଣି ମାସେ ତଳେ ଦେଇଥିଲେ, ଆଜି ବହୁତ ଖୁସି ମା। ଆଜି ଆଣିକି ସେ ଲକ୍ଷେ ଟଙ୍କା ଆଣିକି ଯାଚିକି ଦେଇଛନ୍ତି। ମୂଳ ଦେଇ ଦେଇଥିଲି ଲକ୍ଷେ ଟଙ୍କା, କଳନ୍ତର ମୁଁ ମାଗିନଥିଲି, ଚୁପଚାପ ଯିଏ ଲକ୍ଷେ ଟଙ୍କା ଦେଲେ ମୁଁ ଧୀରେ ରଖିଦେଇଥିଲି। ଆଜି ଆଣିକି ଲକ୍ଷେ ଟଙ୍କା ଦେଲେ। ଆଉ ଗୋଟେ ବହୁତ ବଡ଼ ମା, ମାନେ ଝିଅ ଶାଶୁଘର ଗଲା, ସେ ତା କାନ ଖଣ୍ଡା କୋଉଠି ରଖିଛି, କିନ୍ତୁ ପାଉନଥିଲି। 2-3 ମାସ ହେଇଗଲା ମୁଁ ପାଉନଥିଲି। ମୁଁ ଆପଣଙ୍କୁ ଜଣେଇ ନଥିଲି, କିନ୍ତୁ ମୁଁ ଲେଖିଥିଲି। ଜଣେଇନଥିଲି, କିନ୍ତୁ ମୁଁ ଲେଖିଥିଲି କ୍ଲାସ୍ ଯେଉଁ 50 ଡେଜ୍ କ୍ଲାସ୍ରେ ମୁଁ ଲେଖିଥିଲି, ମୋ ଝିଅର କାନରେ ମୁଁ ପାଇଯାଇଛି ମା। ସେ କାନରେ ବି ମୁଁ ପାଇଯାଇଛି। ମୁଁ ବହୁତ ଖୁସି ମା। Thank you ମା, I love you ମା, I love you ମା। ଗୋଟେ ଘର ବି ଆମର ତ ତିଆରି ଚାଲିଛି, ଆଉ ଗୋଟେ ଦୋକାନ ଓପନିଂ ଚାଲିଛି। ଆପଣଙ୍କର କ୍ଲାସ୍ କରିକିରି, ଆପଣଙ୍କର ଭିଡ଼ିଓ ଦେଖିକିରି ବହୁତ ଉନ୍ନତି କରିଛି, ସଫଳତା ପାଇଲି। ତାପରେ କ୍ଲାସ୍ କଲି, କ୍ଲାସ୍ କଲାରୁ ବି ମୋ ଘର ସୁଖ ସମୃଦ୍ଧିରେ ପୁରି ଉଠୁଛି। ମୋର ବିଜନେସ୍ ବହୁତ ଉନ୍ନତି ହେଉଛି, ମୋ ପିଲାମାନେ ବହୁତ ଭଲ ପାଠ ପଢ଼ୁଛନ୍ତି। ମୋ ଝିଅର ବାହାଘର ବି ମା ବହୁତ ଧୁମଧାମରେ କଲି। ଆପଣଙ୍କର କ୍ଲାସ୍ କରିକିରି, ଆପଣଙ୍କର ପାଠ ପଢ଼ି, ଗ୍ରାଟିଚ୍ୟୁଡ୍ ଲେଖିକି ବହୁତ କିଛି ପାଇଛି ମା। ଆପଣଙ୍କୁ କୋଟି କୋଟି ପ୍ରଣାମ ମା। Thank you universe, thank you ଆପଣଙ୍କୁ, thank you. ଆଉ ଗୋଟେ ଘର ମା 10 ଜଣ ଲାଗିଥିଲେ, ସିଏ କହୁଥିଲା ମୁଁ ରଖିବି, କହୁଥିଲା ମୁଁ ରଖିବି, ବହୁତ ରେଟ୍ ବାଟ, କିନ୍ତୁ ବହୁତ ସୁନ୍ଦରରେ, ବହୁତ କମ୍ ଟଙ୍କାରେ ବହୁତ ବଢ଼ିଆ ଘର ମା କମ୍ପ୍ଲିଟ୍ ହେଇଯାଇଛି। ତଳ ଘର କମ୍ପ୍ଲିଟ୍ ହେଇଯାଇଛି, ଉପର ଘରଟା ଛାତ ପଡ଼ିବାକୁ ଅଛି। ସେ ଘର ମୋର ଟିକେ ଇଚ୍ଛା ହେଲା, ମୁଁ ଲେଖିଲି ୟୁନିଭର୍ସ, ସେ ଘରଟା ମୁଁ ପାଇଯାଇଛି। କିନ୍ତୁ ସେ ଘର ବି ମୁଁ ପାଇଯାଇଛି ମା। ଏ କ୍ଲାସ୍ କରିକିନା ମୁଁ ବହୁତ ଉନ୍ନତି ପାଉଛି। ମୁଁ ବି ଲେଖିଥିଲି ମୋ ପୁଅ ଦିନକୁ 5 ଲକ୍ଷ ଟଙ୍କା ଇନକମ୍ କରୁଛି, କିନ୍ତୁ ସିଜନ୍ ଟାଇମ୍ରେ ମା 5 ଲକ୍ଷ ଏଭବ ଦିନକୁ ଆସିଲା ଏମାଉଣ୍ଟ, ମାନେ ଆସୁଥିବାର ମୋତେ ବହୁତ ଖୁସି ଲାଗିବାର। କ୍ଲାସ୍ ଚାଲିଥିବାର, ମନି ଚାଟିଂ ଚାଲିଥିବାର, ସେ ସମୟରେ ପଇସା ଦେଇ ଆସୁଥିବାର ମା, ଏତେ ଖୁସି ଲାଗୁଥିବାର। ଆଉ ଏବେ ବି ଲକ୍ଷ ଏବଭ 2 ଲକ୍ଷ, ଲକ୍ଷ ଏବଭ 2 ଲକ୍ଷ ଏମିତି ଆସିଥାଉଛି ଦିନକୁ। କିନ୍ତୁ କ୍ଲାସ୍ କରିକିନା ବହୁତ ଉନ୍ନତି ହେଉଛି ମା। ଆପଣଙ୍କୁ କୋଟି କୋଟି କୃତଜ୍ଞତା ମା, କୋଟି କୋଟି ପ୍ରଣାମ ମା। ଏ 50 ଡେଜ୍ର ମନି ଚ୍ୟାଲେଞ୍ଜ କ୍ଲାସ୍ କରିକି ମୁଁ ବହୁତ ଉନ୍ନତି କରୁଛି ମା, ବହୁତ ସଫଳତା ପାଉଛି ମା। ଗୋଲ୍ଡ ବି 20-25 ଗ୍ରାମର ଗୋଲ୍ଡ ଆସିଲା। ଆଉ ଯାହା ଇଚ୍ଛା କରୁଛି ତାହା ମୁଁ ପାଇଯାଉଛି ମା। କୋଟି କୋଟି ପ୍ରଣାମ ମା। Thank you ମା, I love you ମା, I love you ମା। ଆପଣଙ୍କର ଏଇ ପାଠ ପଢ଼ି, ଏ କ୍ଲାସ୍ କରି ବହୁତ ସୁନ୍ଦର, ଏତେ ସୁନ୍ଦର ଜ୍ଞାନ ଆମକୁ ଦେଇଛନ୍ତି, ଏତେ ସୁନ୍ଦର ଜ୍ଞାନ ବାଣ୍ଟୁଛନ୍ତି ମା। ଆପଣଙ୍କୁ ହୃଦୟରୁ କୋଟି କୋଟି ଧନ୍ୟବାଦ ମା, କୋଟି କୋଟି ଧନ୍ୟବାଦ। ଆପଣ ଏତେ ସୁନ୍ଦର କ୍ଲାସ୍ ଆମକୁ ଶିଖାଉଥିବାରୁ ଆମେ ସେ କ୍ଲାସ୍ କରି ଆମେ ବହୁତ ଉନ୍ନତି ପାଉଛୁ, ଘରେ ସୁଖ ସମୃଦ୍ଧି ପାଉଛୁ, ପିଲାମାନେ ସଫଳତା ପାଉଛନ୍ତି, ଆମେ ବି ବହୁତ ସଫଳତା ପାଉଛୁ। Thank you ମା, I love you ମା, I love you ମା, I love you ମା। ଏତେ ସୁନ୍ଦର ଆଫର୍ମେସନ୍ ଦେଇଛନ୍ତି, ସେ ଆଫର୍ମେସନ୍ ଏତେ ସୁନ୍ଦର ଚାଲିଛି, ଟଙ୍କା ଆସୁଛି। ଯୋଉଠି ଯୋଉଠି ଅଟକି ଥିଲା ମା, କାହାରିକି ମୁଁ ମାଗିନି, ସେ ବହୁତ ଖୁସିରେ ଖୁସିରେ ଆଣି ଦେଇ ଦେଉଛନ୍ତି ମା। Thank you ମା, ଲଭ୍ you ମା, ଲଭ୍ you ମା। Thank you universe, thank you universe, thank you universe. I love you ମା, I love you ମା। ଆଫର୍ମେସନ୍ ନା ମୁଁ ସଦାବେଳେ ଲେଖି ଚାଲିବି, କହି ଚାଲିବି। ମୋ ପାଖକୁ ବହୁତ ଟଙ୍କା ଆସୁଛି ମା, ମୋ ପାଖକୁ ବହୁତ ସଫଳତା ଆସୁଛି ମା, ମୋ ପାଖକୁ ବହୁତ ଖୁସି ଆସୁଛି।
Thank you so much. ଆହୁରି ବହୁତ ଅଛି ପଢ଼ିବାରେ, ମୁଁ ଆଉ ଗୋଟେ ପଢ଼ି ଦେଉଛି, ଗୋଟେ ପଢ଼ି ଦେଉଛି। Thank you, thank you, thank you ଗୁରୁମା। ମୁଁ ଆପଣଙ୍କ ଭିଡ଼ିଓ ଦେଖି ମୋର ସବୁ ମ୍ୟାନିଫେଷ୍ଟ ହେଇଯାଉଛି। ମୋତେ ଗ୍ରୁପରେ ଆପଣ ଆଡ଼୍ କରିଦିଅନ୍ତୁ ଗୁରୁମା। Thank you ଗୁରୁମା, I love you ଗୁରୁମା। ପ୍ରଣାମ ମା। ମୁଁ ସତରେ ଆପଣଙ୍କର କହୁଥିବା କଥା ପୁରା ଠିକ୍। ମୁଁ ଆପଣଙ୍କ କହିବା ଅନୁସାରେ 5 ଇଣ୍ଟୁ 55, 5 ଦିନ 55 ଥର ଲେଖିଲି। ଶେଷ ଦିନ ମୋର ମୋତେ 10,000, 10,000 ଦେଲେ ମୋତେ ପ୍ରଭୁ, ମୋତେ 10,000 ଦେଲେ। ଆପଣଙ୍କୁ କୋଟି କୋଟି ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ବହୁତ ସକ୍ସେସ୍ ଷ୍ଟୋରି ଅଛି ମା। Thank you universe, thank you universe, thank you universe. ମା, ମୁଁ ସବୁ ଜିନିଷକୁ ଗ୍ରାଟିଚ୍ୟୁଡ଼୍ କରୁଛି। ଆପଣଙ୍କ ଲ ଅଫ୍ ଆଟ୍ରାକ୍ସନ୍ ପାଠ ପଢ଼ି ପରେ ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକକୁ ଗ୍ରାଟିଚ୍ୟୁଡ଼୍ କରିବା ଅଭ୍ୟାସରେ ପରିଣତ ହୋଇଯାଇଛି। ଏହାଦ୍ୱାରା ବହୁତ କିଛି ଲାଇଫରେ ଗୁଡ୍ ହୋଇ ଚାଲିଛି। Thank you universe, thank you universe, thank you universe, thank you so much. ମୋତେ ବହୁତ ବଡ଼ ଗିଫ୍ଟ ମିଳିଯାଇଛି, ତାହା ହେଉଛି ମୋର ଇମାଜିନ୍ ବାହାରେ ମୋ ଠାକୁରଙ୍କର ପୂଜା ଓ ସାମଗ୍ରୀ ସିଲଭରର, ଏ ଯେଉଁ ଚାନ୍ଦିର ଚାନ୍ଦିର, ରୂପାର ମୋତେ ଆଉ କଂସା ପିତ୍ତଳର ମୋତେ ଗିଫ୍ଟ ମିଳିଛି। ଆଉ ଏହା ଇମାଜିନ୍ ବାହାରେ। ମୁଁ ମାନେ ସେ କେବେ ଭାବିନଥିଲେ। Thank you, thank you so much, my dear universe. Thank you, thank you, thank you. ସେ କେବେ ଭାବିନଥିଲେ ତାଙ୍କୁ କିଏ ଏତେ ଦାମୀ ଜିନିଷ ଗିଫ୍ଟ ଦେବେ। ଯିଏ ବି ତାଙ୍କର ଦିଅନ୍ତୁ, କିନ୍ତୁ ବହୁତ ଦାମିକିଆ ଜିନିଷ ତାଙ୍କୁ ଗିଫ୍ଟ ମିଳିଛି। ଗ୍ରାଟିଚ୍ୟୁଡ଼୍ କରିକି, କୃତଜ୍ଞତା କରିକି, ଅଫର୍ମେସନ୍ କରିକି, ମୋ ଚ୍ୟାନେଲ୍ ଦେଖିକି ସେମାନେ କରୁଛନ୍ତି। ତେଣୁକରି ଆପଣ ଚ୍ୟାନେଲ୍ ଦେଖନ୍ତୁ, ବହୁତ ଜିନିଷ ମୋ ଚ୍ୟାନେଲରେ ଅଛି। ଆପଣ ତାକୁ ବି ଦେଖିକି ଯଦି ପ୍ରାକ୍ଟିସ୍ କରିବେ, ଆପଣ ନିଶ୍ଚୟ ସକ୍ସେସ୍ ପାଇବେ। Thank you so much. ଆପଣ ଏମିତି ମୋତେ ସକ୍ସେସ୍ ଷ୍ଟୋରି ଦିଅନ୍ତୁ, ମୁଁ ବି ଆପଣଙ୍କ ସକ୍ସେସ୍ ଷ୍ଟୋରିକି ମୁଁ ପଢ଼ିକି ଭିଡ଼ିଓ କରିବି। ମୋର ବହୁତ ଇଚ୍ଛା। ମୋତେ ଯେତେବେଳେ ସକ୍ସେସ୍ ଷ୍ଟୋରି ମିଳେ, ମୋତେ ବହୁତ ଖୁସି ଲାଗେ। Thank you so much. God bless you.